ନୟାଗଡ଼ ସଦର ଥାନା ଅଞ୍ଚଳରେ ଗୋଟେ ଝିଅ ରିପୋର୍ଟ କରିଥିଲେ ଗତକାଲି ଯେ ସେ ଯେତେବେଳେ 2021ରେ ଗୋଟେ ପିଲା ସହିତ ଇନଷ୍ଟାଗ୍ରାମରେ ଚିହ୍ନା ପରିଚିତ ହେଇଥିଲେ ଏବଂ ତା ଭିତରେ ତାଙ୍କ ଭିତରେ କଥାବାର୍ତ୍ତା ବହୁତ ସମୟରେ ହେଉଥିଲେ। ସବସିକ୍ୱେଣ୍ଟଲି ତାଙ୍କର ଲଭ୍ ରିଲେସନ୍ ଡେଭଲପ୍ କରିଥିଲା ଏବଂ ଦୁଇ ଜଣ ଭେଟଭାଟ ହେଇଥିଲେ। ସେଇ ସମୟରେ ସିଏ ତା ସହିତ ଫିଜିକାଲ୍ ରିଲେସନ୍ ରଖିଥିଲା। ଆଉ ଯେତେବେଳେ ସେମାନେ ଭିଡ଼ିଓ କଲିଂରେ କଥା ହେଉଥିଲେ, କେତେଟା ଫଟୋ, ନ୍ୟୁଡ଼୍ ଫଟୋ ଝିଅର ସେ ଚାଲାକି କରି ସ୍କ୍ରିନସଟ୍ କରିକି ରଖିଥିଲା। ସେଇଟାକୁ 4-5 ଦିନ ତଳେ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇକି ସେ ଝିଅର ଭାଇକୁ ତା ରିଲେଟେଡ଼୍ ଭଉଣୀକୁ ତାର ମୋବାଇଲକୁ ହ୍ୱାଟ୍ସଆପ୍ରେ ପଠାଇଥିଲା। ତ ସେ ସମ୍ବନ୍ଧରେ ଆମେ ସଦର ଥାନାରେ ଗୋଟେ 254 case number 254/24, 376 clause 2 and 506, 292A, 54C IPC, read with section 66E, 67, 67 IT Act, 6 POCSO Act, ଏଥିରେ କେସ୍ କରି ଏକ୍ୟୁଜ୍କୁ ଆପ୍ରିହେଣ୍ଡ କରିଛୁ। ଆଜି କୋର୍ଟ ଫରୱାର୍ଡ଼ ହେବ।